ଶୁଣ ଶୁଣ ଶୁଣ।
ରେଡି କରୁ, ରେଡି କରୁ। ଓଡ଼ିଶାর ଅନେକ ଅଧିକାରୀরা ଭିଜିଲାନ୍ସ ଜାলে ଫସିছেন গো।
ବାବୁ ହେଲେ ସାଲେପୁର ବ୍ଲକର ସହକାରୀ ନିର୍ବାହୀ ଯନ୍ତ୍ରୀ ବିଭୂତି ନାୟକ। ସାଲେପୁର ବ୍ଲକ ଅଧୀନରେ ଗୋଟେ ରାସ୍ତାର କାମ ଜଣେ ଠିକାଦାର ବାବୁ ନେଇକି କରିଥିଲେ। ହେଲେ ସେଇ କାମର ବିଲ୍ ପାସ୍ ପାଇଁ ବାବୁ ବାରମ୍ବାର ବ୍ଲକ ଅଫିସକୁ ଦୌଡ଼ୁଥିଲେ। ଶେଷରେ ବିଲ୍ ପାସ୍ କରିବାକୁ ଇଞ୍ଜିନିୟର ବାବୁ ତାଙ୍କେ 40,000 ଟଙ୍କା ଲାଞ୍ଚ ମାଗିଥିଲେ। କହିଲେ, ଏ ହାତରେ ଦବ, ସେ ହାତରେ ନବ।
ସରକାରୀ ଚାକିରି করে ଲାଞ୍ଚ ନେବାଟା একদম অপরাধ।
ଯୋଜନା ଅନୁସାରେ ଠିକାଦାର ବାବୁ 40,000 ଟଙ୍କା ନେଇକି ଇଞ୍ଜିନିୟର ବିଭୂତି ବାବୁଙ୍କୁ ଦେଇଥିଲେ। ଏହି ସମୟରେ ଅଫିସରେ ଲୁଚିକି ରହିଥିବା ଭିଜିଲାନ୍ସ ଟିମ୍ ଚଢ଼ଉ କରିକି ଇଞ୍ଜିନିୟର ବାବୁଙ୍କଠୁ କେମିକାଲ ବୋଳା ଟଙ୍କା ଜବତ କରିଥିଲେ। ବୋଲେ ଏଇଠି ଖେଳ ସରିଲା।
তবে তো ফেসে গেল রে ইঞ্জিনিয়ার মশাই।
ଭିଜିଲାନ୍ସର ଅନ୍ୟ ଗୋଟେ ଟିମ୍ ତାର କଟକ ରାଜେନ୍ଦ୍ର ନଗର ଅଞ୍ଚଳରେ ଥିବା ଘର ଉପରେ ଚଢ଼ଉ କଲେ। ଆଉ ଗୋଟେ ଟିମ୍ ତିର୍ତ୍ତୋଲ ବ୍ଲକରେ ଥିବା ତା ପୈତୃକ ଘର ଉପରେ ମଧ୍ୟ ଚଢ଼ଉ କଲେ। ପଥର ନାଇଁ କିରେ ବାପ, ଯେ ମାମୁଁ ଘର କ୍ଷୀର ପିଇବ, ଆଖି ବୁଜିକି ମୁଆଁ ଖାଇବ ବୋଲେ।
ଯିଏ ଆଖି ବୁଜି କ୍ଷୀର ପିଇବ, ସିଏ ମାମୁଁ ଘର ମୁହାଁ ଖାଇବ। আজকাল সময় অধিকারীরা লোভে পড়ে লাঞ্চ খাচ্ছে আর ধরা পড়ছে।
ଆଉ ଜଣେ ଅଧିକାରୀ ମଧ୍ୟ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ରେ ବାପ। ସିଏ ହେଲେ ସମ୍ବଲପୁର ଜିଲ୍ଲା ନାକଟିଦେଉଳ ବ୍ଲକର ସହକାରୀ ମତ୍ସ୍ୟ ସମ୍ପଦ ଅଧିକାରୀ ସ୍ନେହଲତା ମହାନ୍ତି। 20,000 ଟଙ୍କା ଲାଞ୍ଚ ଚେକ୍ ଆକାରରେ ନେଲା ବେଳେ ଧରା ପଡ଼ିଲେ। ହେଲେ ଏଟା ଲାଞ୍ଚ ନୁହଁ ମା, ଆମର ଗିଫ୍ଟ ଏକା।
কি লজ্জা! ব্লকে একজন মহিলা অধিকারিণী লাঞ্চ নিয়ে ধরা পড়ছে।
ସେଇ ବ୍ଲକର ଗୋଟେ SSG team ମତ୍ସ୍ୟ ସମ୍ପଦ ବିଭାଗ ଅଧୀନରେ ଗୋଟେ ପ୍ରୋଜେକ୍ଟ କରିଥିଲେ। ସେ ବାବଦରେ ବାକି ଥିବା ସବସିଡି ଟଙ୍କା ପାଇବା ପାଇଁ ମହିଳାମାନେ ବିଭାଗୀୟ ଅଫିସରେ ବାରମ୍ବାର ଯାଇକି ଆବେଦନ କରିଥିଲେ। ହେଲେ ମ୍ୟାଡାମ ସବସିଡି ଟଙ୍କା ଦବା ବଦଳରେ ଲାଞ୍ଚ ଆଗା ମାଗିଥିଲେ। ବେଲେ ମାଗଣା ଟଙ୍କାରେ ବାଘ ବଣ୍ଟା ଆଉ।
ওরা সবাই দুর্নীতিগ্রস্ত অধিকারী, ওরা সকলে জেল ଯିବା চাই।
ସେଥିପାଇଁ ଦୁର୍ନୀତିକର ବାବୁମାନେ ପୁରା ସାବଧାନ ହେଇଯାଆନ୍ତୁ। ଆପଣଙ୍କର ବି ଖୁବ ଶୀଘ୍ର ପାଳି ପଡ଼ିଯାଇପାରେ। କଥା ନେଇକି ରେ, ବେଳ ଆସିଲେ କବାଟ କିଳିଦେବ, ମାଳି ଆସିଲେ ପାଳି ଗଡ଼ିବ ବୋଲେ।
ବେଳ ଆସିଲେ ପଡ଼ିବ ପାଳି, ମାଳି ଗଡେଇବ କବାଟ କିଳି।
ସେଟା।